ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ଅମିନ, ICDS supervisor ପାଇଁ ଇଂଲିଶର ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 20। ଆପଣମାନେ 20ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଆପଣମାନଙ୍କ ଏକ୍ଜାମରେ ଇଂଲିଶରେ 20ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ତ ଯେମିତି କ୍ୱେଶ୍ଚନ୍ ଆସିବ, ମୁଁ ସେମିତି କ୍ୱେଶ୍ଚନ୍ ବନେଇଛି, ଠିକ୍ ଅଛି? ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଆପଣମାନେ ଯଦି 20ଟି କ୍ୱେଶ୍ଚନ୍ରୁ 15+ ଠିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ପ୍ରିପାରେସନ୍ ଭଲ ଅଛି। ଆଉ ଯଦି 15ରୁ କମ୍ ଠିକ୍ ହେଉଛି, ତାହେଲେ ଆପଣମାନଙ୍କୁ ଆହୁରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ସମସ୍ତେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଠିକ୍ ଅଛି? ଆଗକୁ କ୍ଲାସ୍ର ନୋଟିଫିକେସନ୍ ସବୁବେଳେ ପାଇଯିବେ। ଆମର ଲାଇଭ୍ କ୍ଲାସ୍ କେବେଠାରୁ ହେବ ନା 12 ତାରିଖରୁ ହେବ, ଠିକ୍ ଅଛି? ଓକେ, 12 ତାରିଖରୁ ଆମେ ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ 12 ତାରିଖ ରାତି 9:30ରେ ରେଗୁଲାର ଆମର ଲାଇଭ୍ କ୍ଲାସ୍ ଚାଲିବ, ଠିକ୍ ଅଛି? ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ଅମିନ, ICDS supervisor, junior assistant ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ? ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ଯେମିତିକି ମ୍ୟାଥ୍, ରିଜନିଂ, GK, English, ଠିକ୍ ଅଛି? ତ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଏହାଦ୍ୱାରା କି ଆପଣମାନଙ୍କର ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ଠିକ୍ ଅଛି? ତ ଆପଣମାନଙ୍କୁ ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ଦରକାର, ତ ଏଇଠି ସେ ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ଠିକ୍ ଅଛି? କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ମିଳିଯିବ। ଓଡ଼ିଶା ଜିକେରେ 400ଟି ସିଲେକ୍ଟ କ୍ୱେଶ୍ଚନ୍ ମିଳିବ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି, ସବୁ କ୍ଲାସ୍ର PDF ଏଠି ମିଳିଯିବ, ଠିକ୍ ଅଛି? ଏହା ସହିତ ଡେଲି କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ, ଠିକ୍ ଅଛି? ତ ଜଏନ୍ କେମିତି ହେବେ? ପ୍ରାଇସ୍ ରହିଛି 99। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ପେମେଣ୍ଟ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେମେଣ୍ଟ କରିବେ। ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Kiran dash shifting to Rajasthan right now. ତ ଏଠି କ'ଣ ବସିବ? ଏଠି ଟେନ୍ସ ଉପରେ କ୍ୱେଶ୍ଚନ ରହିଛି, ଠିକ୍ ଅଛି? ତ ଦେଖନ୍ତୁ, ଏଠି କ'ଣ ବସିବ କେମିତି ଜାଣିବା? ଏଠି ଗୋଟେ ୱାର୍ଡ ଲେଖା ହେଇଛି ନା ନାଉ। ନାଉ ମାନେ ବର୍ତ୍ତମାନ, ଠିକ୍ ଅଛି? ତ ଏଠି କିରଣ ସିଫ୍ଟ କରୁଛି ରାଜସ୍ଥାନ ବର୍ତ୍ତମାନ, ଠିକ୍ ଅଛି? ତ ଏଠି ଆମର ନାଉ ବସିଛି, ଇଏ ମାନେ ବର୍ତ୍ତମାନ କାମଟା କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି? ଆଉ ସିଫ୍ଟିଂ ବି ବସିଛି, ଏଠି ING form ବସିଛି, ଠିକ୍ ଅଛି? ତ ଏଠି କ'ଣ ବସିବ ନା ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଏଠି ୟୁଜ୍ ହେବ, ଠିକ୍ ଅଛି? ତ ୱିଲ୍ ତ ଫ୍ୟୁଚର ପାଇଁ ବସେ, କଟିଲା। ହ୍ୱିଆର ୱାଜ୍ ତ ବସିବନି, ଏଠି ଇଜ୍ ହିଁ ବସିକି ଯିବ। Kiran is shifting to Rajasthan right now. ତ କିରଣ ବର୍ତ୍ତମାନ ରାଜସ୍ଥାନ ସିଫ୍ଟ କରୁଛି। ତ ଯେତେବେଳେ କାମଟା କଣ୍ଟିନ୍ୟୁ ଥିବ, ସେତେବେଳେ ପ୍ରେଜେଣ୍ଟର ପ୍ରୋଗ୍ରେସିଭ ବସେ, ଠିକ୍ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ ନା ଏମ୍ is ଆର୍ ସହିତ ଭର୍ବର ING form ବସେ, ଠିକ୍ ଅଛି? ତ ଏଠି ଭର୍ବର ING form ଅଛି, ଆମକୁ ହେଲ୍ପିଂ ଭର୍ବ ଗୋଟେ ଦରକାର, ଇଜ୍, ବାସ୍। ଆଉ କିରଣ ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ସିଙ୍ଗୁଲାର ଭର୍ବ is ବସିକି ଯିବା। ଆମେ ଆର୍ ତ ଭୁଲରେ ମାରିବାନି, ଆଇ ପାଖରେ ଏମ୍ ବସେ, ଠିକ୍ ଅଛି? ତ ଏଗୁଡ଼ା ଟିକେ ଟିକେ ଲକ୍ଷ୍ୟ କରିବେ, ଓକେ। ଚାଲ, 2 number. Complete the given sentence using the most appropriate verb form as per the situation. ଆଚ୍ଛା, ଏଠି କ୍ୱେଶ୍ଚନଟା ପଢ଼ିକି ଆମେ କ'ଣ କରିବା ନା ତା ଆକର୍ଡିଂ ଏଠି କ'ଣ କରିବା ନା ଭର୍ବଟି ବସେଇବା, ମୋଷ୍ଟ ଆପ୍ରୋପ୍ରିଏଟ୍ ଭର୍ବ। ଆଚ୍ଛା ଦେଖନ୍ତୁ, George says he is 80 years old but nobody dash him. ସେଠି ବିଲିଭ୍ ର ଫର୍ମ ବସେଇବା ପାଇଁ କହୁଛି। ଆଚ୍ଛା, କ'ଣ ବସିବ କେମିତି ଜାଣିବା? ଦେଖନ୍ତୁ, ଏଠି ସେଜ୍ ଲେଖା ହେଇଛି। ସେଜ୍ଟା ଆମର ଏଠି ପ୍ରେଜେଣ୍ଟର ସିମ୍ପଲ ବସିଛି, ପ୍ରେଜେଣ୍ଟର ସିମ୍ପଲ ବସିଛି, ଠିକ ଅଛି?
ଯଦି ପ୍ରେଜେଣ୍ଟ ସିମ୍ପଲ୍ ବସିଛି, ଆମେ ଏଠି ମନ ଇଚ୍ଛା ପାଷ୍ଟ ତ ବସେଇ ପାରିବାନି, କଟିଲା। ଠିକ ଅଛି। ଇଏ ହେଜ୍ ବିଲିଭଡ ବସିବନି, ଇଜ୍ ବିଲିଭିଂ ବସିବନି, ତ ଏଠି ବିଲିଭ୍ସ ବସିକି ଯିବା। ଠିକ ଅଛି। George says he is 80 years old but nobody believes him. ଠିକ ଅଛି। ଜର୍ଜ କହେ ଯେ ତାକୁ 80 ବର୍ଷ ହେଇଛି, କିନ୍ତୁ କେହି ବି ବିଶ୍ୱାସ କରନ୍ତି ନାହିଁ। ଠିକ ଅଛି, ବାସ୍। ତ ଏଠି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେଇଥିଲା, ଏଠି ବି ପ୍ରେଜେଣ୍ଟ ସିମ୍ପଲ ଆମେ ୟୁଜ୍ କରିକି ଯାଇପାରିବା। 2 ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ଚାଲ, 3 number, change into passive voice. ଏଇ ସେଣ୍ଟେନ୍ସଟା ଆପଣମାନଙ୍କର ଆକ୍ଟିଭ ଭଏସ୍ରେ ଅଛି, ଏହାର ପେସିଭ୍ ଭଏସ୍ କ'ଣ ହବ ପଚାରିଛି। ଠିକ ଅଛି, ସମସ୍ତେ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ଆକ୍ଟିଭ ପେସିଭର ଷ୍ଟ୍ରକ୍ଚର କ'ଣ ହୁଏ ନା ସବଜେକ୍ଟ ଭର୍ବ ଅବଜେକ୍ଟ। ସବଜେକ୍ଟ ଲାଷ୍ଟକୁ ଯାଇ ଅବଜେକ୍ଟ ପ୍ରଥମେ ଆସିବ, ଭର୍ବର ଟେନ୍ସ ଚେଞ୍ଜ ହେବ। ଠିକ ଅଛି। ଦେଖନ୍ତୁ, ଏଠି ଆଇ ହେଲା ସବଜେକ୍ଟ, ଠିକ ଅଛି, can not draw ହେଲା ଭର୍ବ, this ପିକ୍ଚରଟା ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ, ମାନେ this picture ସବୁଥିରେ ଅଛି। ଆଚ୍ଛା, ଟେନ୍ସ ଏଠି କ'ଣ ଅଛି? ଟେନ୍ସ ଏଠି ଅଛି can not draw. ଆଚ୍ଛା, can not draw ରହିଲେ ଆମେ could not ତ ମନ ଇଚ୍ଛା କରିପାରିବାନି, ଏ ଦୁଇଟା ଅପସନ୍ କଟିଲା। ଠିକ ଅଛି, ସେଇ can not ରହିବ। ଓକେ, ଆଉ ଆମର ଏଠି ଡ୍ର ଅଛି ନା, ବି ଭାର୍ବ ଟିଏ ବସିବ, କାହିଁକି ନା ମଡାଲ ପରେ ଆମର ଡାଇରେକ୍ଟ V3 form ବସେନି। ଠିକ ଅଛି, ସେଥିପାଇଁ ବି ଭାର୍ବ ନିଜେ ବସିବ। ତାପରେ ଡ୍ରର V3 form ହେଉଛି ଡ୍ରନ୍, ବାଇ ବସିବ। ତାପରେ ଅବଜେକ୍ଟ, ଏଠି ଆଇଟା ସବଜେକ୍ଟ ଥିଲା, ଅବଜେକ୍ଟ ହେଇଗଲେ ମି ହେଇଯିବ, ଡାଇରେକ୍ଟ I ରହିବ ନାହିଁ। ଓକେ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଓକେ, 3 ନମ୍ବର ଏ ଯେଉଁମାନେ ଦଉଛ ରାଇଟ୍ ରହିବ। ଚାଲ, 4 ନମ୍ବର ସମସ୍ତେ କରନ୍ତୁ, ଇଜି କ୍ୱେଶ୍ଚନ୍ ରହିଛି, article question. Dash sun sets in the west. ତ ଏଠି କ'ଣ ବସିବ? ତ ସନ୍ ଆମର ସେଟ୍ କୋଉଠି ହୁଏ? ୱେଷ୍ଟରେ। ଆଚ୍ଛା, ମାନେ ସୂର୍ଯ୍ୟ ଆମର ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେଇ କଥା କହୁଛି। ପୂର୍ବ ଦିଗରେ ଉଦୟ ହୁଅନ୍ତି ଇଷ୍ଟରେ, ଅସ୍ତ ହୁଅନ୍ତି ୱେଷ୍ଟରେ। ଠିକ ଅଛି, ପଶ୍ଚିମ ଦିଗରେ। ଆଚ୍ଛା, ତ ଏଠି କ'ଣ ବସିବ? ଦେଖନ୍ତୁ, ଏଠି ଆମର ଯେତେବେଳେ ଆଷ୍ଟ୍ରୋନୋମିକାଲ ବଡି ଆସିବ, ଠିକ ଅଛି, ଆଷ୍ଟ୍ରୋନୋମିକାଲ ବଡି ଆସିବ, ଠିକ ଅଛି, ତ ସେତେବେଳେ ଆପଣମାନେ ଆର୍ଟିକଲ ଦି ବସେଇବେ। ଯେମିତି ଆମେ କ'ଣ କହିପାରିବା? ଦ ସନ୍ ଏଠି ବସିଛି, ଦ ମୁନ୍ ବି କହିପାରିବା। ଠିକ ଅଛି, ଓକେ, ଦ ମୁନ୍ କହିପାରିବା, ଦ ଆର୍ଥ ବି କହିପାରିବା। ଠିକ ଅଛି, ତ ଏମିତି ଆଷ୍ଟ୍ରୋନୋମିକାଲ ବଡି ଆସିଲେ ଆପଣମାନେ ତା ପୂର୍ବରୁ ଆର୍ଟିକଲ ଦିଟିଏ ବସେଇବା, ଆଉ କିଛି ଭାବିବା ଦରକାର ନାହିଁ। ଓକେ, ତାପରେ 5 number, change into indirect speech. ଆଚ୍ଛା, ତ ଏଠି ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ ପଚାରିଛି, କ'ଣ ହବ? ଦେଖନ୍ତୁ, ହି ସେଡ୍ ଟୁ ମି, ଆଚ୍ଛା, what time do the office close? ଆଚ୍ଛା, ହି ସେଡ୍ ଟୁ ମି, ସେ ମୋତେ କହିଲା, କ'ଣ କହିଲା ନା କେତେ ସମୟରେ ଅଫିସ କ୍ଲୋଜ ହୁଏ। ଆଚ୍ଛା, ତ ଏଠି ଦେଖନ୍ତୁ, ହି ୱାଣ୍ଟେଡ୍ ଅଛି, ହି ଆସ୍କଡ ଅଛି, ତ କ'ଣ କରିପାରିବା ଆମେ? ହି ୱାଣ୍ଟେଡ୍ ଟୁ ନୋ, ଆଚ୍ଛା, ହି ଆସ୍କଡ ମି। ଆଚ୍ଛା, ଏଠି ଯୋଉ ମିଟା ଥିଲା ଏଥିରେ ତ ମି ରଖିଲାନି, ତ କାଟିବା। ହି ଆସ୍କଡ ମି, ମି ରହିବ ନା। ତାପରେ ଏଠି what time do the office close, ତ ଏଇଟା ହଉଛି ରିପୋର୍ଟେଡ ସ୍ପିଚ ଆଉ ଏଇଟା ରିପୋର୍ଟେଡ ଭର୍ବ ଥିଲା। ଠିକ ଅଛି, ତ ରିପୋର୍ଟେଡ ସ୍ପିଚ ଏଠି ଆମର ପ୍ରେଜେଣ୍ଟ ସିମ୍ପଲ ଅଛି, କ'ଣ ଅଛି ନା ପ୍ରେଜେଣ୍ଟର ସିମ୍ପଲ ଅଛି। ଓକେ, ତ ଆମର ଯଦି ଡାଇରେକ୍ଟ ସ୍ପିଚ ପ୍ରେଜେଣ୍ଟ ସିମ୍ପଲ ରହୁଛି, ଇନଡାଇରେକ୍ଟ ସ୍ପିଚ କଲେ କ'ଣ ହବ ନା ପାଷ୍ଟ ସିମ୍ପଲ ହେଇଯିବ, ଯୋଉଟା ଥିବ ତାର ପାଷ୍ଟ ହେଇଯିବ। ଠିକ ଅଛି, ତ ପାଷ୍ଟ ସିମ୍ପଲ ଦରକାର ମତେ। What time, what time, what time. ଆଚ୍ଛା, ଡୁଟା ଅଛି, ଡୁ ବଦଳରେ ଆମର କ'ଣ ଆସିବ କି? କ'ଣ ଆସିବ? ଡୁ ବଦଳରେ ଆମେ ଡିଡ୍ କରିପାରିବା, ନହେଲେ ଆମେ ଭର୍ବର ବି ପାଷ୍ଟ ଫର୍ମ କରିପାରିବା। ଠିକ ଅଛି। ଆଚ୍ଛା ଦେଖନ୍ତୁ, did the offices close ଏଟା କରିପାରିବା ନା ଦ ଅଫିସ କ୍ଲୋଜଡ ନା the office did close, କୋଉଟା ହବ? ତ ଏଠି ରାଇଟ୍ ରହିବ ଆପଣମାନଙ୍କର, ଏଇ କ୍ଲୋଜ ଯେଉଁ ଅଛି ତାହାରି ଖାଲି ଇଡି ଲାଗିଯିବ, ବାସ୍, ଅପସନ୍ ସି ରାଇଟ୍ ଆନ୍ସର ରହିବ, ବାସ୍, ପାଷ୍ଟ ସିମ୍ପଲ ଏଇଟା ହେଇଗଲା। ଠିକ ଅଛି, ତ ଏଠି ଡିଡ୍ ବସେଇବେନି, ଏଠି ବି ଡିଡ୍ ଦରକାର ନାହିଁ। ଓକେ, ତ 5 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ତାପରେ 6 number, he has been playing dash tea break. ଆଚ୍ଛା, ତ ଏଠି କ'ଣ ବସିବ? ତ ଏଠି ଆମର କ'ଣ ବସିବ ନା ଟି ବ୍ରେକ୍ ପାଖରୁ ସେ ଖେଳି ଆସୁଅଛି। ଠିକ ଅଛି, ଏଠି ପଏଣ୍ଟ ଅଫ ଟାଇମକୁ କହିଦେଲା ଆମକୁ। ପଏଣ୍ଟ ଅଫ ଟାଇମ ପାଇଁ କ'ଣ ବସେ କି? ପଏଣ୍ଟ ଅଫ ଟାଇମ ପାଇଁ ଆମର ସିନ୍ସ ବସେ, ଫରଟା ପିରିୟଡ଼ ଅଫ ଟାଇମ ପାଇଁ ବସେ।
ମୁଁ କହିବି for 5 hour, for 6 hour, period of time ପାଇଁ ବସେ, ଠିକ୍ ଅଛି। ଏଠି ପଏଣ୍ଟ ଅଫ୍ ଟାଇମ୍ କହିଦେଲା, ଟି ବିରେ ପାଖରୁ ସେ ଖେଳି ଆସୁଅଛି, ତ ସିନ୍ସ ବସିବ ବାସ୍, ଫ୍ରମ୍ ଆଣ୍ଟିଲ୍ ନୁହେଁ, ଏଗୁଡ଼ା କିଛି ବସିବନି। ଓକେ, ଚାଲ 7 ନମ୍ବର କର। କ୍ୱେଶ୍ଚନ୍ ପୁରା ଏକ୍ଜାମ ଲେଭେଲ ରଖିଛି, ଠିକ୍ ଅଛି। ଆରାମସେ ଆନ୍ସର କରିବା ପାଇଁ ସବୁ ଟ୍ରାଏ କର, ଠିକ୍ ଅଛି। ଓକେ, କ୍ଲାସ୍ ଯଦି ଭଲ ଲାଗୁଛି ଆର ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି। ଏଗୁଡ଼ା ଛୋଟ ଛୋଟ ଭିଡ଼ିଓ, ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ କରାଉ ନାହିଁ, ଠିକ୍ ଅଛି। ଓକେ, ମକ୍ ଟେଷ୍ଟ କରାଉଛି, 20ଟା ଲେଖାଏଁ କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମରେ ବି ଆସିବ, ସେଥିପାଇଁ ଅଳ୍ପ ସମୟରେ ଲାଇଭ୍ କ୍ଲାସ୍ କଲେ ସରିଯିବ, ଠିକ୍ ଅଛି। ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ ଜାଣି ଜାଣି କରାଉ ନାହିଁ। ଲାଇଭ୍ କ୍ଲାସ୍ 12 ତାରିଖରୁ କଣ୍ଟିନ୍ୟୁ ହେବ, ଠିକ୍ ଅଛି। ତ ସେତେଦିନ ପର୍ଯ୍ୟନ୍ତ ରେକର୍ଡେଡ଼ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, find out whether there is any grammatical error in below sentence. ଆଚ୍ଛା, ଗ୍ରାମାଟିକାଲ ଏରର ଏଥିରେ କୋଉଠି ଅଛି ପଚାରିଛି। ଏ କ୍ୱେଶ୍ଚନ୍ ଯଦି ଭୁଲ କରିବେ ତାହେଲେ ସିଲେକ୍ସନ୍ କେମିତି ନେବେ କୁହନ୍ତୁ। ଦେଖନ୍ତୁ, Manohar has not only opened a restaurant but also a grocery shop in the village where he live. ଆଚ୍ଛା, ତ ଏଠି କ'ଣ ବସିବ? ଏଠି not only ଆଉ but also ର କନସେପ୍ଟ ଅଛି, ମାନେ କୋଉଠି ବସେ ସେଇଟା ଦେଖିବାର ଅଛି, ଠିକ ଅଛି। ତ ଏଠି ଆମର କ'ଣ ହବ ନା ଦେଖନ୍ତୁ, ମନୋହର ହେଜ୍ ଓପନ୍ଡ। ଆଚ୍ଛା, ମନୋହର ହେଜ୍ ଓପନ୍ଡ ହେଇଥାନ୍ତା ଏଠି, ଠିକ ଅଛି। ହେଜ୍ ଓପନ୍ଡ, ସ୍ପେଲିଂଟା ଭୁଲ ଲେଖିଦେଲି ନା, ଓପନ୍ଡ, ଏଇଠି ଓପନ୍ଡ ହେଇନଥାନ୍ତା, ଠିକ ଅଛି। ଆଗେ ଓପନ୍ଡ ହେଇଥାନ୍ତା, ହେଜ୍ ପରେ ଓପନ୍ଡ, କାହିଁକିନା ହେଲ୍ପିଂ ଭର୍ବ ପରେ ମେନ୍ ଭର୍ବ ଆସିବ ନା, not only ପରେ କାହିଁକି ଆସିବ? Manohar has opened not only a restaurant but also a grocery shop in the village where he live. Okay, ତ ଏଇଠି ଓପନ୍ଡଟା ଏଇଠି ବସିବାର ଥିଲା, ଠିକ ଅଛି। ତ ଏଇଟା ହିଁ ଭୁଲ ଅଛି, ଅପସନ୍ ଏ ରାଇଟ୍ ଆନ୍ସର ରହିବ, ଠିକ ଅଛି। ଓକେ, ଚାଲ ତାପରେ ଯିବା next. A bad workman dash with his tools. ଆଚ୍ଛା, ତ ଏଠି କ'ଣ ବସିବ? ଗୋଟିଏ ବେଡ୍ ୱାର୍କମ୍ୟାନ୍ ମାନେ ଖରାପ ୱାର୍କମ୍ୟାନ୍ ତାର ଟୁଲ୍ ସହିତ କ'ଣ କରୁଛି ନା ଖେଳୁଛି, ନାଇଁ ନାଇଁ, ୱାର୍କ କରୁଛି ନାଇଁ, କ୍ୱାରେଲ କରୁଛି ମାନେ ଝଗଡ଼ା କରୁଛି, ଠିକ ଅଛି। ଓକେ, ତ ଜଣେ ବେଡ୍ ୱାର୍କମ୍ୟାନ୍ ତାର ଟୁଲ୍ ସହିତ କ୍ୱାରେଲ କରୁଛି ବା ଝଗଡ଼ା କରୁଛି, ଅପସନ୍ ସି ଏଠି ରାଇଟ୍ ଆନ୍ସର ହେଇଯିବ, ଫାଇଟ୍ ବି ନୁହେଁ। ଓକେ, ଠିକ ଅଛି, ତ 8 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ଚାଲ 9 number, the shopkeeper has charged me 10 rupees dash this book. ଆଚ୍ଛା, ତ ସପକିପର ଚାର୍ଜ କଲା ମୋତେ 10 ଟଙ୍କା ସେଇ ବହି ପାଇଁ, ଠିକ ଅଛି। ତ ପାଇଁ ସେନ୍ସ ଆସୁଛି, ଆମେ ଫର୍ ବସେଇକି ଯିବା, ଆଉ କିଛି ବସେଇବା ଦରକାର ନାହିଁ। ଇଜି କ୍ୱେଶ୍ଚନ୍ ଥିଲା, ଆରାମସେ ସମସ୍ତେ କରିପାରିବେ, ଠିକ ଅଛି। ତ ସେଇ ବହି ପାଇଁ ଦୋକାନୀ ମୋତେ 10 ଟଙ୍କା ଚାର୍ଜ କଲା ବା କରିଛି, ଠିକ ଅଛି। ତ ଫର୍ ଏଠି ରିଜନ୍ ଶୋ କରୁଛି, ଆମେ ଫର୍ ବସେଇକି ଯିବା। ଓକେ, ଚାଲ 10 ନମ୍ବର ସମସ୍ତେ କରନ୍ତୁ। He passed the examination in the first class because it is. ସେ ପାସ୍ କଲା ଏକ୍ଜାମ ଫାର୍ଷ୍ଟ କ୍ଲାସ୍ କାରଣ ସେ କ'ଣ କରୁଥିଲା? Was hard working for it, hard working, worked hardly ନା ଏମିତି କିଛି ବସିବନି। Had worked hard for it, ହଁ ହାର୍ଡ ୱାର୍କ କରିଥିଲା, ଏଇଟା ଠିକ ହବ। ୱାଜ୍ ୱାର୍କିଂ ହାର୍ଡ, କରୁଥିଲା ଏମିତି ନାହିଁ, କରିଥିଲା। He passed the examination, ସେ ଏକ୍ଜାମିନେସନ୍ ପାସ୍ କଲା ଫାର୍ଷ୍ଟ କ୍ଲାସ୍ରେ because ସେ ତା ପାଇଁ ହାର୍ଡ ୱାର୍କ କରିଥିଲା। ଓକେ, ତ 10 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଓକେ, 11 ନମ୍ବର କର, find the correctly spelled word. ତ କୋଉଟା ଠିକ୍ ୱାର୍ଡ ପଚାରୁଛି, ଟ୍ରାଏ କର ସମସ୍ତେ। ତ ଏଠି କୋଉଟା ହବ? ଟେମ୍ପରମେଣ୍ଟ ସ୍ପେଲିଂ ପଚାରିଛି, ଠିକ ଅଛି। ତ ସ୍ପେଲିଂ ଆପଣମାନଙ୍କର ହେଇଯିବ କ'ଣ ନା TEMPE ଆସିବ, RAMENT, ଏଇଟା ଠିକ ଅଛି। TEMPA ଆସିବନି, PRA ନୁହେଁ, TEMPERAMA ନୁହେଁ, TEMPERAMENT। 11 number C ଏଠି ରାଇଟ୍ ଆନ୍ସର ହେଇଯିବ, ଠିକ ଅଛି। ଟେମ୍ପରାମେଣ୍ଟ ମାନେ ଆପଣମାନଙ୍କର ସ୍ୱଭାବ। ଓକେ, 11 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 12, find out that word the spelling of which is wrong. ଆଚ୍ଛା, କାହାର ସ୍ପେଲିଂ ଏଠି ଭୁଲ ଅଛି ପଚାରିଛି। ଯେମିତି କ୍ୱେଶ୍ଚନ୍ କରାଉଛି ସେମିତି କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ, ଠିକ ଅଛି। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ କି?
କୋଉଟା ରଙ୍ଗ ଅଛି ପଚାରିଛି। ଆଚ୍ଛା, ନେଫାରିୟସ୍, ନେଫାରିୟସ୍, ନେଫାରିୟସ୍ ତ ଠିକ ଅଛି। ନେଫାରିୟସ୍ ମାନେ କ'ଣ ନା ଖଳ ଟାଇପର, ଠିକ ଅଛି। ଓକେ, ନଟିକାଲ ବି ଠିକ ଅଛି। ନଟିକାଲ ମାନେ ଇଏ ନୌଚାଳନ ସମ୍ବନ୍ଧୀୟ, ଠିକ ଅଛି, ନୌଚାଳନ ସମ୍ବନ୍ଧୀୟ। ଓକେ, ତାପରେ କ'ଣ ଅଛି? ନାଇଟମେୟର। ନାଇଟମେୟର ମାନେ ଆପଣମାନଙ୍କର କ'ଣ ହେଇଯିବ ନା ଦୁଃସ୍ୱପ୍ନ। ଓକେ, ତ ଇଏ ବି ଠିକ ଅଛି। ତ ଏଠି ନାପଥାଲିନ୍ ସ୍ପେଲିଂଟା ଭୁଲ ଅଛି, ତ ଏଇଟା ରାଇଟ୍ ଆନ୍ସର ଏଠି। ଓକେ, ତ ଏଠି ରାଇଟ୍ ଆନ୍ସର ହେଉଛି ନାପଥାଲିନ୍ର ସ୍ପେଲିଂ କ'ଣ ହବ କି ନା NA ହବ, PHTHALENE, ଏଇଟା ହବ, ଠିକ ଅଛି। NAPHTHALENE, ଠିକ ଅଛି। ନାପଥାଲିନ୍ର ସ୍ପେଲିଂ ଏଇଟା ହବ। ନାପଥାଲିନ୍ ମାନେ ଆପଣମାନଙ୍କର ଆଲକାତରା କହିପାରିବେ, ଠିକ ଅଛି। ଓକେ, ବାସ୍, ତ 12 ଡି ଏଠି ରାଇଟ୍ ଆନ୍ସର ରହିବ। ଚାଲ 13 ନମ୍ବର ସିନୋନିମ୍ ପଚାରିଛି, କ'ଣ ରହିଛି? ଟାକିଟୁର୍ନିଟି। ଆଚ୍ଛା, ୱାର୍ଡ ଟିକେ ଡିଫିକଲ୍ଟ ଅଛି, ବାକି ଆନ୍ସର ହେଇପାରିବ, ଠିକ ଅଛି। ଓକେ, କାହିଁକିନା TCS exam conduct କରୁଛି ମାନେ ଟିକେ ତ ଏମିତି କ୍ୱେଶ୍ଚନ୍ ଆସିବ, ଠିକ ଅଛି। କ'ଣ ହେଇପାରିବ କୁହନ୍ତୁ? ତ ଏଠି ଅଛି କି? ଆଚ୍ଛା, କ'ଣ ହେଇପାରିବ? ତ ଏଠି ଟାକିଟୁର୍ନିଟି ମାନେ କ'ଣ? ତା ମାନେ ହେଉଛି ନୀରବତା, ଠିକ ଅଛି, ନୀରବତା। ତ ଏଠି ଭାଇଓଲେନ୍ସ ମାନେ କ'ଣ? ଭାଇଓଲେନ୍ସ ମାନେ ହିଂସା ହେଇଯିବ, ତ ଏଟା ତ ହବନି। ତ ଏଠି ଆନ୍ସର କ'ଣ ହବ ନା ସାଇଲେନ୍ସ ହେଇଯିବ। ସାଇଲେନ୍ସ ମାନେ ବି ଆପଣମାନଙ୍କର ନୀରବ। ଓକେ, ତ ଏଇଟା ଠିକ ହେଇଯିବ। ଇନସୋଲେନ୍ସ ମାନେ କ'ଣ? ଇନସୋଲେନ୍ସ ମାନେ ଅହଙ୍କାର, ଅହଙ୍କାର ହେଇଯିବ, ଠିକ ଅଛି। ପ୍ରୁଡେନ୍ସ ମାନେ କ'ଣ? ପ୍ରୁଡେନ୍ସ ମାନେ ସାବଧାନତା, ଠିକ ଅଛି, ସାବଧାନତା, ଠିକ ଅଛି। ତ ଏଠି ଟାସିଟୁର୍ନିଟିର ସିନୋନିମ୍ ହେଇଯିବ ସାଇଲେନ୍ସ ମାନେ ନୀରବ। 13 ନମ୍ବର ଡି ଏଠି ଯେଉଁମାନେ ଦେଇଛ ରାଇଟ୍ ରହିବ, ଠିକ ଅଛି। ଓକେ, ତାପରେ 14 ପୁଣି ଆଉ ଗୋଟେ ସିନୋନିମ୍ ରହିଛି ଆପଣମାନଙ୍କର କଣ୍ଟୁମାସି, କ'ଣ ହେଇଯିବ? ସିନୋନିମ୍ ମାନେ ଆପଣମାନେ ସେମ୍ ୱାର୍ଡ ସବୁବେଳେ ଖୋଜିବେନି, ସିମିଲାର ବି ହେଇପାରିବ, ଠିକ ଅଛି। ଓକେ, କଣ୍ଟୁମାସି ମାନେ କ'ଣ କିଏ କହିବ? ନା ବିବାଦ, ଠିକ ଅଛି, ବିବାଦ ହେଇଯିବ। ଓକେ, ତ ରେଜିଷ୍ଟାନ୍ସ ହେଇଯିବ ତାର ସିନୋନିମ୍, ଠିକ ଅଛି। ରେଜିଷ୍ଟାନ୍ସ ମାନେ ବାଧା, ଓକେ, ବା ପ୍ରତିରୋଧ, ତ ଏଇଟା ହେଇଯିବ ତାର ଆନ୍ସର, ଠିକ ଅଛି। ଡାଇଭର୍ସ ତ ଜାଣିଛନ୍ତି ଆପଣମାନେ, ଓକେ, ଛାଡ଼ପତ୍ର ନା ନାହିଁ? ଓକେ, ଯେତେ ସବୁ ମାନେ ସେଲିବ୍ରିଟି ପ୍ରାୟ ସମସ୍ତଙ୍କର ଏଇଟା ହେଇଯାଉଛି। ଓକେ, ରିଲେସନ ତ ନୁହେଁ ଏଠି, କୋଅପରେସନ ମାନେ ସହଯୋଗ କରିବା, ଠିକ ଅଛି, ଠିକ ଅଛି। ତ 14 ନମ୍ବର ଯେଉଁମାନେ ସି ଦଉଛ ରାଇଟ୍ ରହିବ। ଚାଲ 15, one who can not be corrected. ଆଚ୍ଛା, ଯାହାକୁ ଆମେ ଠିକ କରିପାରିବାନି ବା ଯେଉଁ ଜିନିଷକୁ ଆମେ ଠିକ କରିପାରିବା ନାହିଁ ତାକୁ କ'ଣ କହିବା? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ୍ୱେଶ୍ଚନ ରହିଛି, ଠିକ ଅଛି। ତାକୁ ଆମେ ଇନକରିଜିବୁଲ କହିବା। ଅପସନ ବି ଏଠି ରାଇଟ୍ ଆନ୍ସର ରହିବ। ଓକେ, ଦେଖନ୍ତୁ ଆଉ କ'ଣ ଥିଲା କି? ଆଚ୍ଛା, ଏଠି ହାର୍ଡରୁ ହାର୍ଡ ଏଣ୍ଡ ହେଇଛି, ଠିକ ଅଛି। ଓକେ, ଆଉ ଦୁଇଟା ଯେଉଁ ଅପସନ ରହିଛି incurable, of a sick person or a disease not able to be cured, ମାନେ ଯେଉଁ ରୋଗଟା ଆମେ ଠିକ କରିପାରିବାନି ତାକୁ ଇନକ୍ୟୁରେବୁଲ କୁହାଯାଏ। ଇନଭୁଲନେରେବୁଲ ମାନେ କ'ଣ? Impossible to harm or damage, ଆମେ ଯାହାକୁ ଡ୍ୟାମେଜ କରିପାରିବାନି ବା କ୍ଷତି ପହଞ୍ଚେଇ ପାରିବାନି ତାକୁ କୁହାଯାଏ ଇନଭୁଲନେରେବୁଲ, ଠିକ ଅଛି। ବଢ଼ିଆ ୱାର୍ଡ ରହିଛି, ମନେ ରଖିବେ, ପରୀକ୍ଷାରେ ଏଗୁଡ଼ା ବି ଆସିପାରେ, ଠିକ ଅଛି। ତାପରେ the place where public, government or historical records are kept. ଆଚ୍ଛା, ଯେଉଁ ଜାଗାରେ ଆମେ ପବ୍ଲିକ ହେଇଗଲା, ଗଭର୍ଣ୍ଣମେଣ୍ଟ କିମ୍ବା ହିଷ୍ଟୋରିକାଲ ରେକର୍ଡକୁ ରଖୁ ତାକୁ କ'ଣ କହିବା? ତାକୁ ଆମେ ଆର୍ଚିଭ୍ସ କହିବା, ଠିକ ଅଛି। ଓକେ, ଆଚ୍ଛା, ଏ ଡିଟେଲ୍ସ ଲେଖା ହେଇଛି।
କଫର ମାନେ କ'ଣ ନା strong box or small chest for holding valuables, ମାନେ ଯେଉଁ ବକ୍ସରେ ଆମେ ଭ୍ୟାଲୁଏବଲ୍ ଜିନିଷ କିଛି ରଖୁ, ଠିକ୍ ଅଛି। ପେଣ୍ଟ୍ରି ମାନେ କ'ଣ? ଆପଣମାନେ ସବୁ ଜାଣିଥିବେ, ଟ୍ରେନରେ ଥାଏ ଯେଉଁଠି ଖାଦ୍ୟ ତିଆରି ହୁଏ, ପେଣ୍ଟ୍ରି, ଠିକ୍ ଅଛି, ସେଇଟା ହିଁ ଲେଖା ହେଇଛି। ସ୍କୁଲେରୀ ମାନେ କ'ଣ ନା small kitchen or room at the back of house used for washing dishes and other dirty household work. ଆଚ୍ଛା, ସ୍କୁଲେରୀ ମାନେ ଆପଣମାନଙ୍କର ଯେଉଁଠି କ'ଣ ମାନେ ଗୋଟେ ଛୋଟ ଘର କରାଯାଇଥାଏ ଘର ପଛପଟେ, ଯେଉଁଠିକି ବାସନ ଫାସନ ଆପଣମାନେ ସବୁ ସଫା କରନ୍ତି ବା କିଛି ମଇଳା ଜିନିଷ ସଫା କରନ୍ତି, ବାସ୍, ଠିକ୍ ଅଛି। ଏ ଜିନିଷ ବି ସବୁ ମାନେ ଏ ୱାର୍ଡ ବି ମନେ ରଖିବେ, କାହିଁକିନା ପରୀକ୍ଷାରେ ଏଥିରେ ବି କ୍ୱେଶ୍ଚନ୍ ଉଠିପାରେ। ଚାଲ 17 number, When the police came, thieves took to their heels. ଯେତେବେଳେ ପୁଲିସ ଆମର ଆସିଲା, ଚୋରମାନେ କ'ଣ କଲେ ନା took to their heels. ତ ଇଡିୟମ ଫ୍ରେଜେସ୍ କ୍ୱେଶ୍ଚନ୍ ରହିଛି, ଇଡିୟମ ଆଣ୍ଡ ଫ୍ରେଜେସ୍ କ୍ୱେଶ୍ଚନ୍ ରହିଛି। କ'ଣ ହବ ନା took to flight. Took to flight ମାନେ କ'ଣ ନା ରନ୍ ଏୱେ, ମାନେ ଦୌଡ଼ି ପଳାଇଲେ। ଯେତେବେଳେ ପୁଲିସ ଆସିଲା, ଚୋରମାନେ ଦୌଡ଼ି ପଳାଇଲେ, ଠିକ ଅଛି। ଟୁକ୍ ଟୁ there hills ମାନେ ରନ୍ ଏୱେ ବା ଟୁକ୍ ଟୁ ଫ୍ଲାଇଟ୍। ଓକେ, 17 ବି ଏଠି ରାଇଟ୍ ଆନ୍ସର ରହିବ। ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝି ବୁଝିକି ଆନ୍ସର କରିପାରିବେ, ଠିକ ଅଛି। ଗୋଟେ ମାନେ ଦିମାଗ ଲଗେଇବେ ଯେ ପୁଲିସ ଯେତେବେଳେ ଆସିବ ଚୋରମାନେ କ'ଣ କରିବେ, ଛିଡ଼ା ହେବେ? ନାହିଁ ନାହିଁ, ଦୌଡ଼ି ପଳେଇବେ, ବାସ୍। ତାପରେ 18 number, Having sold off his factory, he is now a gentleman at large. ଆଚ୍ଛା, ଏ କ୍ୱେଶ୍ଚନ୍ ବି ବୁଝିକି ଆପଣମାନେ କରିପାରିବେ, ଇଏ ବି ଇଡିୟମ ଫ୍ରେଜ୍ କ୍ୱେଶ୍ଚନ୍ ରହିଛି, ଠିକ ଅଛି। ଦେଖନ୍ତୁ, having sold off his factory, ତାର ଫ୍ୟାକ୍ଟ୍ରି ବିକ୍ରି କରିସାରିବା ପରେ ସେ ବର୍ତ୍ତମାନ ଗୋଟେ ଜେଣ୍ଟଲମ୍ୟାନ୍ ଭାବରେ ରହିଛି। ମାନେ କ'ଣ? ଜେଣ୍ଟଲମ୍ୟାନ୍ ଏଟ୍ ଲାର୍ଜ ମାନେ ହେଜ୍ ନୋ ସିରିୟସ୍ ଅକୁପେସନ୍, ମାନେ ତାର ଫ୍ୟାକ୍ଟ୍ରି ସେ ବିକିବା ପରେ ତା ପାଖରେ ଆଉ କିଛି ସିରିୟସ୍ ଅକୁପେସନ୍ ନାହିଁ ବଞ୍ଚିବା ପାଇଁ, ଠିକ ଅଛି, ବାସ୍। ଓକେ, ମାନେ ଅଣ୍ଡରଲାଇନ୍ ୱାର୍ଡ ମାନେ କ'ଣ ଏଠି ପଚାରିଛି। ତାପରେ What is the antonym of generous? ଜେନେରସ୍ର antonym କ'ଣ? ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ପଚାରିଛି। ଓଡ଼ିଆରେ ବି ଯେମିତି ଆପଣମାନଙ୍କର ବିପରୀତ ଶବ୍ଦ ଆସେ, ଇଂଲିଶରେ ବି ଆସିବ। ଓକେ, ଜେନେରସ୍ ମାନେ କ'ଣ କି ହୃଦୟବାନ, ହୃଦୟବାନ, ଠିକ ଅଛି। ତ କ'ଣ ହେଇଯିବ ତାର ବିପରୀତ? ସେଲଫିସ୍ ହେଇଯିବ। କାଇଣ୍ଡ ନୁହେଁ, ହେଲ୍ପଫୁଲ୍ ନୁହେଁ, ପୋଲାଇଟ୍ ମାନେ ନମ୍ର, ଏଟା ବି ହବନି, ଠିକ ଅଛି। ତ 19 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ 20, Choose the correct antonym of the given word enormous. ଏନର୍ମସ୍ର antonym ପଚାରିଛି, ପୁଣି ବିପରୀତ ଶବ୍ଦ। ଏନର୍ମସ୍ ମାନେ କ'ଣ? ତା ମାନେ ହେଉଛି ବିଶାଳ ବା ବଡ଼ ଯେଉଁଟା, ପ୍ରକାଣ୍ଡ, ଠିକ ଅଛି। ଟିନି ହେଇଯିବ ଛୋଟ, ଠିକ ଅଛି, ବା ଅତି କ୍ଷୁଦ୍ର ଯେଉଁଟା, ଅତି କ୍ଷୁଦ୍ର। ସଫ୍ଟ ତ ହବନି, ଏଭରେଜ ହବନି, ୱିକ୍ ବି ହବନି, ଠିକ ଅଛି। ତ 20 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। ତ ଏତିକି ଥିଲା ଆପଣମାନଙ୍କର 20ଟି କ୍ୱେଶ୍ଚନ୍। ଆପଣମାନେ 20ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ଓକେ, ତ ନେକ୍ସଟ ଆପଣମାନଙ୍କର ଓଡ଼ିଆ ମକ୍ ଟେଷ୍ଟ ଆସିବ, କମ୍ପ୍ୟୁଟର ମକ୍ ଟେଷ୍ଟ ଆସିବ, ମ୍ୟାଥ୍, ରିଜନିଂ ସବୁଥିରେ ମକ୍ ଟେଷ୍ଟ ଆସିବ, ଠିକ ଅଛି। ଓକେ, ତେବେ କିଛି ଦିନ ଚାଲିବ 11 ତାରିଖ ପର୍ଯ୍ୟନ୍ତ ଏମିତି, ତାପରେ 12 ତାରିଖରୁ ଆମର ମିକ୍ସ କ୍ୱେଶ୍ଚନ୍ ଲାଇଭ୍ କ୍ଲାସ୍ ଚାଲିବ, ଠିକ ଅଛି। ତ ଏଇ କ୍ଲାସ୍ର PDF କେଉଁଠି ମିଳିବ ନା ଆପଣମାନଙ୍କୁ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ତ ଜଏନ୍ କେମିତି ହେବେ? ଏଇ ନମ୍ବରରେ 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଏଠି ଜଏନ୍ ହେଲେ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ, ଅଲ୍ ସବଜେକ୍ଟର କରେଣ୍ଟ ଆଫେୟାର ପାଇବେ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ, ସବୁ କିଛି ଗୋଟିଏ ଜାଗାରେ ମିଳିଯିବ। ଯେଉଁଟାକି ଏକ୍ଜାମ୍ ସମୟରେ ପଢ଼ିବା ଦରକାର ସେଗୁଡ଼ା ମିଳିଯିବ, ଠିକ୍ ଅଛି। ତ ଏବେ ତ ଆଉ ଅଳ୍ପ ଦିନରେ ଆପଣମାନେ ବହି ପଢ଼ିକି ସବୁ ସାରିପାରିବେନି, ଠିକ୍ ଅଛି। ତ ଏଗୁଡ଼ା ପଢ଼ିକି ଚାଲିଯିବେ, ଆରାମସେ ଏକ୍ଜାମ୍ରେ ଭଲ ସ୍କୋର କରିପାରିବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।